ସୁନ୍ଦରୀ ଝିଅଙ୍କୁ ଦୁରୁ ଜୁହାର।
ହଁ ଭାଇ, ଦୀପକ ଆଉ ମୁଁ ପିଲାବେଳୁ ସାଙ୍ଗ ହୋଇ ପାଠ ପଢୁଥିଲୁ, ଖେଳୁଥିଲୁ। ଆଉ ସେଇ ଖେଳିବା ପଢ଼ିବା ଭିତରେ ମୁଁ ଯେ କେତେବେଳେ ତାଙ୍କୁ ଅଜାଣତରେ ଭଲ ପାଇ ବସିଲି, ମୁଁ ବି ନିଜେ ବି ଜାଣିପାରିଲିନି। ଦୀପକ ମୋତେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯୋଉଥିପାଇଁ କି ମୁଁ ମୋ ଭଲ ପାଇବାର ସୀମାରେଖା ଦେଇ ବହୁ ଦୂରକୁ ଚାଲି ଯାଇଛି। କିନ୍ତୁ ଦୀପକ ମୋତେ ବାହା ହେବା ପାଇଁ ମନା କରୁଛନ୍ତି। ତାପରେ ତମେ କୁହ ଭାଇ, ବିଷ ପିଇବା ବ୍ୟତୀତ ମୋର ଆଉ ଅନ୍ୟ ଉପାୟ କଣ ଅଛି?
ଦୀପା, ଦୀପା।
ମଉସା, ମଉସା, ଏସବୁ କଥା ଶୁଣି ସାରିବା ପରେ କିଛି ନ କହି ଚାଲି ଯାଉଛନ୍ତି କୁଆଡ଼େ?
ଆରେ ଖୋଜିବାକୁ ଯାଉଛି।
ଖୋଜିବାକୁ?
ହଁ, ଖୋଜିବାକୁ ଯାଉଛି। ଆରେ ସେଇ ଘରେ ପଡ଼ିଥିଲା, ମୁଁ ନିଜେ ଦେଖିଛି। ଏଇଟା ସବୁତକ ବିଷ ପିଇ ନଥିଲା। ସେ ବୋତଲରେ ଆହୁରି ଅଧେ ବିଷ ଥିଲା। ଯାଉଛି ଖୋଜିବି, ଆଉ ସେ ବିଷତକ ମୁଁ ପିଇଦେବି। ଅରେ ମଳୟ, ଆରେ ଏଇଟା ବିଷ ପିଇ ଛଟପଟ ହଉଥିଲା ବେଳେ ମୁଁ ଭାବିଲି ମୁଁ ତ ଅକର୍ମଣ୍ୟଟାଏ, ତାକୁ ତ ଟେକିକି ହସ୍ପିଟାଲ ଯାଏ ନେଇପାରିବିନି। ସେଇଥିପାଇଁ ସେ ବିଷ ମୁଁ ପିଇବାକୁ ବସିଥିଲି, ହେଲେ ମୁଁ ତାକୁ ପିଇ ପାରିନଥିଲି।
ବାପା।
ଅରେ ଦେବ, ଆରେ ପୁଅ ଜନ୍ମ କରିଥିବା ବାପ ଗୁଡ଼ାକର ପୁଅ ହାତରୁ ନିଆଁ ନେବା ପାଇଁ କାହିଁକି ଏତେ ଲୋଭ କେଜାଣି? ତୁ ଘରେ ନଥିଲୁ ବୋଲି ମୁଁ ସେ ବିଷ ପିଇ ପାରିନଥିଲି, ହେଲେ ତୁ ତ ଆସି ଘରେ ପହଞ୍ଚି ଗଲୁଣି। ଆଉ ମୁଁ ମରିବା ପାଇଁ କୁଣ୍ଠାବୋଧ କରିବି କାହିଁକି? ଯାଉଛି, ଯାଉଛି, ସେ ବିଷତକ ମୁଁ ପିଇଦେବି, ମୁଁ ପିଇଦେବି ତାକୁ।
ମୁଁ ତମକୁ ମରିବାକୁ ଦେବିନି ବାପା, ମୁଁ ତମକୁ ମରିବାକୁ ଦେବିନି।
ଆରେ ତୋ ବାପାଟା ଆଉ କୋଉ ବଞ୍ଚିଛି ଯେ ତୁ ତାକୁ ମରିବାକୁ ଦବୁନି?
ବାପା।
ତୁ କହରେ ମା, ତୁ କହ। ନୀତି ନିୟମ ଆଦର୍ଶ ଦେଖାଉଥିବା କୌଶିକ ବ୍ରହ୍ମା ଯଦି ନ ମରିଛି, ତାହେଲେ ତା ଝିଅ ବାହା ହେବା ଆଗରୁ ମା ହେଲା କେମିତି? ନାଇଁ ରେ ନାଇଁ, ଏ କୌଶିକ ବ୍ରହ୍ମା ଦେହରେ ଆତ୍ମା ନାହିଁ। ସେ ଖାଲି ଏମିତି କଥାବାର୍ତ୍ତା କରିପାରୁଥିବା, ଚଲାବୁଲା କରିପାରୁଥିବା ଗୋଟାଏ ଶବ। ହଁ ରେ ମା, ଆଉ ବାକି ରହିଲେ ସାଇ ଭାଇ ମାନେ ମୋ ମୁହଁରେ ଲୁଗା ପକେଇ ମତେ ମଶାଣିକି ନବାଟା ତ ଦେଖିବୁ, ତୁ ନିଶ୍ଚୟ ଦେଖିବୁ ରେ ମା। ଯୋଉଦିନ ଏ ସାଇ ଭାଇ ମାନେ ତୋ ମା ହେବା କଥାଟା ଜାଣିଯିବେ, ସେଦିନ ଏ କୌଶିକ ବ୍ରହ୍ମା ଆପେ ଆପେ ତା ମୁହଁରେ ଲୁଗା ପକେଇଦବ। ତେଣିକି ଏ ଗାଁଟା ସାରା ଏତେ ଜୋରରେ ନିନ୍ଦା ଡେଙ୍ଗୁରା ବାଜିବ ଯେ ତୋ କାନ ତୋଳା ପଡ଼ିଯିବ ରେ ମା, ତୋ ଭାଇଟା ବଧିର ହେଇଯିବ।
ନାଇଁ ବାପା, ସାଇ ଭାଇଙ୍କ କାନକୁ କଥା ଯିବା ଆଗରୁ ମୁଁ ଯେମିତି ହେଲେ ଦୀପକକୁ ବୁଝେଇ ଦୀପାର ବାହାଘର କରେଇଦେବି।
ଆରେ ଦେବ, ଆରେ ଦୀପକ ଯଦି ତୋ ଭଉଣୀକି ବାହା ହେବାକୁ ରାଜି ହେଲା ତ ଭଲ କଥା, ଆଉ ଯଦି ସେ ରାଜି ନହେଲା ତାହେଲେ ସେଦିନ ଏ କୌଶିକ ବ୍ରହ୍ମାକୁ ଆଉ ବିଷ ପିଇବାକୁ ପଡ଼ିବନି ରେ, ତା ନିଶ୍ୱାସ ଆପେ ଆପେ ବନ୍ଦ ହେଇଯିବ। ଏ କୌଶିକ ବ୍ରହ୍ମାର ମୁହଁ ତଳକୁ ହେବା ପୂର୍ବରୁ ସେ ଆପଣା ଛାଏଁ ତା ମୁହଁଟାକୁ ତଳକୁ କରିଦେଇଥିବ।
ବାପା! ନାଇଁ ଲୋ ଦୀପା, ତୋ ଭାଇ ଦେବ ବ୍ରହ୍ମା ବଞ୍ଚିଥାଉ ଥାଉ ସେ ତୋର କେବେ ବି ଏତେ ବଡ଼ କ୍ଷତି ହେବାକୁ ଦବନି। ଆରେ ମୁଁ ଦୀପକ ପାଖକୁ ଯିବି, ତା ହାତ ଗୋଡ଼ ଧରି ନେହୁରା ହେବି, ଦରକାର ପଡ଼ିଲେ ତୋ ପାଇଁ ତୋ ଭାଇ ତା ଜୀବନଟାକୁ ବାଜି ଲଗେଇଦେବ, ହେଲେ ତୋ ବାହାଘର ସେ ନିଶ୍ଚୟ କରେଇବ। ଦୀପା, ତୋ ବାହାଘର ସେ ନିଶ୍ଚୟ କରେଇବ, ନିଶ୍ଚୟ।
କେତେ ଯତ୍ନରେ କେତେ ସରଧାରେ କ୍ଷୀର ପାଏ ରଖିଥିଲି, କୋଉଠି ଥିଲ ସେ ଯୋଗନ ଖିଆ ଭୁଆଁ ବିରାଡ଼ି ସବୁ ତକ କ୍ଷୀର ପିଇଦେଲା।
ଆରେ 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 ଆରେ, ମାର୍ଜାରୀଙ୍କି ଦୁଃସାହସ! ହଉ ହଉ, କ୍ଷାନ୍ତ ହୁଅ ସତ୍ରୀମୟୀ, ବୁଝିଲ, କ୍ଷାନ୍ତ ହୁଅ, ମୁଁ ଆଉ ପାଏ କ୍ଷୀର ଆଣିକି ଦେବି।
ଓ ପଣ୍ଡିତେ, ମୋ ଜାତକଟା ଦେଲ, ମୁଁ ଏଠୁ ଯାଏ, ଦିଅ।
କଣ ହେଲା?
ତମେ ପୁଣି ସେଇ ଜୋଖାଜୋଖି ବେପାର ଆରମ୍ଭ କରିଦେଲଣି?
ଶୁଣ ମତେ।
ନାଇଁ ନା, ମୁଁ ତମକୁ କେତେ ଥର ମନା କରିଛି ସେ ଜାତକ ଫାତକ ନାଁ ଧରିବନି ବୋଲି।
ବାଜି।
ଆଉ ତୁ ବାଡି ପଶା, ତତେ ଆଉ କେହି ମିଳିଲେନି, ଜାତକ ଧରି ଚାଲି ଆସିଲୁ।
ମତେ ବା ପଣ୍ଡିତେ କହିଲେ।
ରକ୍ତ ପଣ୍ଡିତ ଜଗନ ଖିଆ, ବାହାର ମୋ ଘରୁ।
ଓ ପଣ୍ଡିତେ, ମୋ ଜାତକଟା ଦଉନ, ମୁଁ ଏଠୁ ଯାଏ।
ବାଡି ପଶା।
ଏ ଏ ଏ, ଆହା, ଛତ୍ରିମୟୀ, ଛତ୍ରିମୟୀ, ହେ, ସେଗୁଡ଼ା ଜାତକ ନେଇ ଆଇଥିଲା, ତାପରେ କାହିଁ ବିରକ୍ତ ହଉଛ? ହଁ,
ଏଇଠି ମୋର ଶେଷ କଥା ଶୁଣି ରଖ। ଆଉ ଥରେ ସେ ଜାତକ ଫାତକ ନାଁ ଧରିଥିବ ତ ତମ ମୁଣ୍ଡକୁ ପିଟିକି ଛତୁ କରିଦେବି, ବୁଝିଲ?
ଏ ଛତ୍ରିମୟୀ, ତମେ ଜମା ଜିନିଷଟା ବୁଝିପାରୁନା। କିଏ ମୁଁ ହେଲି ପକ୍ଷା ପାଣିଗ୍ରାହୀ, ଜାତିରେ ବ୍ରାହ୍ମଣ, ପତି ପୁରୋହିତ, ମୋ କର୍ମ ହେଲା ସେଇ।
ମରଣ ହଉନି ସେ କର୍ମକୁ।
କାଇଁ, କାଇଁ, କାଇଁ?
ଲୋ ଇଆଡୁ ସିଆଡୁ କରି ମିଛ ସତ କହି ଜାତକ ଦେଖେଇ କନ୍ୟା ମୁଁ ପତି ପୁରେଇ ତ ତମର କୁକର୍ମ ପାଇଁ।
କିଏ? ମୁଁ ମିଛ କହୁଛି? ହଁ।
ଝିଅଟା ମୋର ବାହା ହେଇପାରୁନାହିଁ।
ବାଡ଼ି ବାଜିବ ପରା।
8 ଥର ବାହାଘର ଭାଙ୍ଗି ଗଲାଣି।
ଶଳା ମାଇକିନା।
18 ଜଣ ଦେଖିକି ଧୋଇ ସାରିଲାଣି।
କାଇଁ ହଉଛି ବେ?
ଗୋଟା ହେଲେ ବର ଘର କୋଉଠି ଜଟୁନି।
ସେ ଶଳା ମାଇକିନା।
ତାରି ସାଙ୍ଗରେ ଝିଅ ମାନେ ସବୁ ବାସା ହେଇ ପିଲା ଛୁଆର ମା ହେଲେଣି। ହେଲେ ଝିଅଟା ମୋର ଘରେ ବସି ବସି ବୁଢୀ ହେଇଗଲାଣି ଲୋ।
ମୁଁ କଣ କରିବି ଲୋ? ବୁଢୀ ହେଇଗଲାଣି, ବର ଗୁଡ଼ା କଣ ବଳଦ ଦେଇଛନ୍ତି, ତା ଖୁଣ୍ଟରୁ ଖୋଲି ଆଣିକି ମୋ ଗୁହାଳେ ବାନ୍ଧିବି? ଯୋଉ ଅପୂର୍ବ ଲାବଣ୍ୟବତୀ କନ୍ୟା ସୁନ୍ଦରୀ ଖଣ୍ଡେ ଜନ୍ମ କରିଦେଇଛ, ବର ଗୁଡ଼ା ଖାଲି ବାହା ହେବାକୁ ଲାଇନ୍ ଲଗେଇବେ ଆଉ।
କଣ କହିଲୁ ଜଗନି ଖିଆ ବାଡି ପଶା?
ମୋ ଖରାପ କଲା।
ମୁଁ ସୁନେ ସୁନେ ଜନ୍ମ କରି ପକାଇଲି, ସେଥିରେ ତୋର କିଛି ଭାଗ ନାହିଁ।
ଦେଖୁନା।
ହେଇଠି ସଫା ସଫା କହିଦେଲି, ଏଇ ମଗୁସୁର ମାସରେ ଯଦି ମୋ ଝିଅର ବାହାଘର ନ କରୁ ତ ଗଇତା ପଣିଆ ମୁଁ ଛଡେଇ ଦେବି।
କଣ ହଉଛି? ସେଇ ଗୁଣଟା ଜାଣିଛୁ, ସେଇଟା ଜାଣିଛୁ, ଆଉ କଣଟା ଜାଣିଛୁ?
ବୁଝିଲୁ?
ମାଇଁ।
ଆହା! ମରଣ ହଉନି ତୋ ମାଇଁ ଡାକକୁ, କେତେ ସରଧାରେ ଡାକିଦେଲା କନ୍ୟା ମାଇଁ। ଆରେ ବାଡି ପଶା, ଆରେ କୁଣ୍ଟଟା ଭଳିଆ କଣ ଠିଆ ହେଇଛୁ? ଆରେ କଣ କହିବା କଥା ଯେତେ କହୁନୁ।
ନାଇଁ ମାଇଁ, ମୁଁ କ'ଣ କହୁଥିଲି କି
ନା, ଆଉ କଣ କି? ଆଉ ଜିନିଷଟା ସେ ଗୋଟାଏ, ଆଉ ଇଣ୍ଟରଭ୍ୟୁ ଯିବି, ମୁଦ୍ରା ଦରକାର ବାବା। ବାବା, ଏ ପର୍ଯ୍ୟନ୍ତ ମୁଁ ହେଳା କରିନି ନା କରିବିନି, ସେଇଟା ମୋ ଜାତକ ନାହିଁ। ଲ, କେତେ ନେବୁ? ହେଁ, କେତେ?
200।
200। ବାଜ୍ୟ ଖର୍ଚ୍ଚ କରିବୁନି ନା? ବାଜ୍ୟ ଖର୍ଚ୍ଚ କରିବୁ। 100 ଟଙ୍କା ଦ ବାବା। ହେଲେ ଚାକିରି କଲେ ଆଗ ମୋ ଟଙ୍କା ସୁଝିବୁ। ତତେ ବଢ଼େଇ କୁଢ଼େଇ ମାସି ନାକେ ଦମ ହେଲେଣି। ଏ ବାବା ଲୋ, ତୋର ସମୁଦାୟ କେତେ ଟଙ୍କା ହେଲାଣି ଜାଣିଲୁଣି ନା? ମୁଁ କହିଦେଉଛି, ତୋର ସମୁଦାୟ ହେଲା 13,00,145 ଟଙ୍କା ବାରଣା।
ଲୋ, ମରଣ ହଉନି ସେ ଚାକିରିକୁ। 60 ମହଣ ଘିଅ ହବ ନା ରଥ ନାଚିବ?
କେମନ୍ତ ନାଚିବନି? ସଳକ ସୁନ୍ଦର ଛୋଟ ଟଙ୍କାଟା ମୋ ଟଙ୍କା ସୁଝିବନି? ସୁଝିବ ନା ଆଉ।
ସୁଝିଦେବି ମାମୁଁ, ମୁଁ ତମ ସବୁ ଟଙ୍କା ସୁଝିଦେବି।
ଏ ଛତ୍ରିମୟୀ, ମୁଁ କ'ଣ କହୁଥିଲି? ମୋ ଭଣଜା ତମ ରାଇଟା ପିଲା ନା ଆଉ।
ହେଲେ ମାମୁଁ, ମୁଁ କ'ଣ କହୁଥିଲି କି
କ'ଣ କହୁନୁ, କହ କହ।
ଦୀପାଳି।
ହାତ ହୁଣ୍ଡାରେ ହୁଣ୍ଡା, ଇରେ ହୁଣ୍ଡା, ଇରେ ଭାଦ୍ର ମାସରେ ଦୀପାଳି କୋଉଠି ଆସିବ?
ନାଇଁ ମାମୁଁ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁନୁ?
କୌଶିକ ବ୍ରହ୍ମାଙ୍କ ଝିଅ ଦୀପାଳି।
ହଁ, କହ କହ କଣ?
ମୁଁ ତାକୁ ଭଲ ପାଏ, ତାକୁ ବାହା ହେବି ବୋଲି ମୁଁ କଥା ଦେଇଛି।
ଇରେ ଦୀପୁଆ, ଇରେ ଆ ଭିତରେ ତୁ ପ୍ରେମ କରିବା ଆରମ୍ଭ କଲୁନି? ଏ ଛତ୍ରିମୟୀ, ଆଉ ତମେ କ'ଣ କହୁଛ? ମୋ ଭଣଜା ଟାଇମ୍ ପୁରା କୃଷ୍ଣକଳା ଖୁନ୍ଦି ହେଇକିରି ପଇଛି ଆଉ।
ମଉନା ମୁଆଁ କଣ କୁଆ ଚାହେଁ ନାହିଁ ସିଏ କାହାକୁ, ବୁଢୀ ବୁଢୀ ପୁଣି ପିରତି କରୁଛି ମଦନ ଘାରିଚିଆକୁ। ଆଲୋ, କେତେ ସପନ ଦେଖିଥିଲୁ, ପାଠ ଶାଠ ପଢେଇ ଚାକିରି କଲେ ଆମ ଦୁଃଖ ଯିବ। ଏ ବାଡି ପଶା ପେରମ କରି ବାହା ହେବା କଥା କହିଲାଣି। ମରଣ ହଉନି ତ ପେରମକୁ ରେ ଜଗ।
ଏ ଖବରଦାର କହିଦଉଛି, ସେ ବାବା କଥା ଉଠେଇବୁ ତ ତନ୍ତ ନିକାଲି ଦେବି। ଆଗ ମୋ ଟଙ୍କା ସୁଝିବୁ, ତାପରେ ତୁ ବାହ କି ବତାସ।
ସୁଝିଦେବି ମାମୁଁ।
ବାସ୍।
ମୁଁ ତମ ସବୁ ଟଙ୍କା ସୁଝିଦେବି। ହେଲେ ମାମୁଁ, ଦୀପାଳିକୁ ବାହା ନହେଲେ ସେ ଆତ୍ମହତ୍ୟା କରିବ।
କାଇଁ କାଇଁ କାଇଁ?
କାରଣ ସେ ଏବେ ମା ହବାକୁ ଯାଉଛି।
ଇରେ ଦୀପୁଆ, ଦୀପୁଆ ରେ, କ'ଣ କହିଲୁ? ସେ ମା ତୁ ବାପ? ଆ ଏତେ ଦିନ ଭଣଜା ମୋର କାମ ଦେଖେଇଛି ରେ। ଏ ସତୀମୟୀ।
କଣ ହେଲା?
ତମେ କ'ଣ କହୁଥିଲ? ଆମର ବାହା ହେବାର 8 ବର୍ଷ ଯାଏ ତମେ ପ୍ରେଗନେଣ୍ଟ ହେଇପାରିଲାନି, ହେଲେ ମୋ ଭଣଜା ଏକା ଥରେ ପ୍ରେଗନେଣ୍ଟ କରିଦେଇଛି ନା।
ଜଗନି ଖିଆର ପେରମ ଛଡଉଛି ବାଡି ପଶା ବଡା ବୁଆ ବାଡି ପଶା, ମାରି ମାରି ତତେ ମାରିଦବି ତତେ, ମାରି ତା ମୁହଁ ଭାଙ୍ଗି ଦିଅ।
ତମେ ମାର, ତମେ ମାର।
ଯେତେ ପାରୁଛ ସେତେ ମାର, ହେଲେ ଦୀପାଳିକି ମତେ ବାହା ହେବା ପାଇଁ ଅନୁମତି ଦିଅ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼। ଦୀପକ, ଦୀପକ,
ଏ କଣ ହଉଛି?
ମୁଁ ତ ଗୋଡ଼ ଧରେ ମୋ ଭଉଣୀର ଜୀବନ ଭିକ ମାଗୁଛି ରେ। ତୁ ମୋ ଭଉଣୀକି ବଞ୍ଚେଇ ଦେ ଦୀପକ, ତୁ ମୋ ଭଉଣୀକି ବଞ୍ଚା।
ଯିଏ ନିଜେ ବଞ୍ଚିବାର ରାସ୍ତା ଖୋଜୁଛି, ସେ ଆଉ ଅନ୍ୟ କାହାକୁ ବଞ୍ଚେଇବ କଣ?
ଦୀପକ, ଆରେ ତୁ ଏଇ କଣ କହୁଛୁ? ତୁ ପୁରା ଦୀପାକୁ ଭଲ ପାଉଥିଲୁ, ଏଇ କଣ ତ ଭଲ ପାଇବା?
ଦୀପାଳିକି ଭଲ ପାଇ ମୁଁ ଭୁଲ କରିଛି, ମହା ଭୁଲ କରିଛି। ମତେ ଯେତେ ଶାସ୍ତି ଦବ ଦିଅ, ହେଲେ ମୁଁ ନିରୁପାୟ ଦେବ ଭାଇ, ମୁଁ ନିରୁପାୟ।
କିନ୍ତୁ କାହିଁକି ଦୀପକ, କାହିଁକି?
ସେ କାହିଁକି ପ୍ରଶ୍ନଟା ମତେ ନୁହଁ, ସେଇ ଭଗବାନଙ୍କୁ ପଚାର, ପଚାର ତାଙ୍କୁ। ମାତ୍ର 21 ଦିନର କଅଁଳା ଶିଶୁ ଥିଲାବେଳେ ମୁଁ ତାଙ୍କ ପାଖରେ କି ଅପରାଧ କରିଥିଲି ଯେ ସେ ମୋ ବାପା ମାକୁ ମୋ ପାଖରୁ ଛଡ଼େଇ ନେଇ ମତେ ଅନାଥ କରିଦେଲେ କାହିଁକି? ସେତେବେଳେ ମତେ ମାରି ନଦେଇ ଏ ମାମୁଁ ମାଇଙ୍କ ଦାନରେ ଆଶ୍ରିତ କଲେ କଣ ପାଇଁ? ଆଜି ମୁଁ ମଣିଷଟା ହେଇବି ନିଜ ସ୍ୱରରେ କଥା କହିପାରୁନି, ନିଜ ପାଦରେ ବାଟ ଚାଲି ନପାରେ, ଏଇ ମାମୁଁ ମାଇଙ୍କ ଇଶାରାରେ ବାଟ ଚାଲୁଛି କାହିଁକି, କଣ ପାଇଁ? ପଚାର, ପଚାର ସେଇ ଭଗବାନଙ୍କୁ।
ନାଇଁ ଦୀପକ, ନାଇଁ, ଭଗବାନଙ୍କ ଦୋହାଇ ଦେଇ ତୁ ମତେ କେବେ ଫାଙ୍କି ଦେଇ ପାରିବୁନି। ମୋ ଭଉଣୀ ଦୀପାକୁ ତତେ ବାହା ହବାକୁ ହବ।
ବାହା ହେଇପାରିବିନି ମୁଁ। କଣ କରିବ, କଣ କରିବ ତମେ? ସମସ୍ତଙ୍କୁ କହିଦବ ମୁଁ ତମ ଭଉଣୀକୁ ଭଲ ପାଇ ଠକି ଦେଇଛି? କହିଦିଅ, କହିଦିଅ ସମସ୍ତଙ୍କୁ। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେବି। ଶୁଣ, ଶୁଣ ସମସ୍ତେ, ଏ ଦୀପକ ମହାପାତ୍ର ଗୋଟେ ବେଇମାନ, ବିଶ୍ୱାସଘାତକ, ଧୋକାବାଜ। ସେ ଦୀପାଳିକି ଭଲ ପାଇ ତା ଜୀବନଟାକୁ ନଷ୍ଟ କରିଦେଇଛି। ସେ ଗୋଟେ ସ୍ୱାର୍ଥପର ମଣିଷ, ସେ ଗୋଟେ ବିବେକ ଶୂନ୍ୟ ମଣିଷ, ବିବେକ ଶୂନ୍ୟ।
ଦୀପକ, ଦୀପକ।
କାହିଁ ପଛକୁ ଡାକି ତ ଅନୁକୂଳ ରହୁଛୁ? ତୋର ଯାହା କହିବାର ଅଛି ତାର ଖୋଦ ଗାଡ଼ିଆ ଆମେ ଦଣ୍ଡ ମନ ଆମକୁ କହ।
ମଉସା, ଆପଣ ଯାହା କହିବେ ମୁଁ ସେଇଆ କରିବି।
ହଲୋ, ହଁ।
ହେଲେ ମୋ ଭଉଣୀକି ଏ ଘରକୁ ବୋହୂ କରି ନେଇ ଆସନ୍ତୁ ମଉସା, ତା ନହେଲେ ଭଉଣୀଟା ମୋର ଭାସିଯିବ।
କିରେ କିରେ, ମୋ ଭଳି ପଣ୍ଡିତ ଥାଉ ଥାଉ ତୋ ଭଉଣୀ ପୁଣି ଭାସିଯିବ? ଏ ମୁଁ ଯଦି ଚାହିଁବି ରାହୁଗାଣି ଶନି ପାଖରେ ଛାଡ଼ିଦେବି, ଶନିକି ନେଇ କେତୁ ଗୃହରେ ପୁରେଇ ଦେବି। ଏ ବାବା, ତୁ ଗୋଟେ କାମ କରିବୁ, ଜାତକ ଥବ ତ?
ହଁ।
ଜାତକଟା ପଠେଇଦେବୁ, ଦେଖିବା ଯଦି ଜାତକ ସୁଝିଲା ବାହାଘରଟା କରିଦେବା।
ଆଉ ଯଦି ନ ସୁଝିଲା?
ଆଉ ନ ସୁଝିଲେ କେମିତି ହବ? ଗୋଟିଏ ବୋଲି ଭଣଜା, କୋଉ 9ଟା ନା 6ଟା ତାର ବାପା, ଇଏ ହେଲା ଜୀବନ ସଉଦା କଥା। ନା ନା, ଜାତକ ନ ସୁଝିଲେ ବାହାଘର ହେଇପାରିବନି।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ହାତ ଧରୁଛି ମଉସା, ମାଉସୀ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଆପଣ ଯାହା କହିବେ ମୁଁ ସେଇଆ କରିବି। ହେଲେ ମୋ ଭଉଣୀକି ଏ ଘରକୁ ବୋହୂ କରି ନେଇ ଆସନ୍ତୁ ମାଉସୀ, ତା ନହେଲେ ଭଉଣୀଟା ମୋର ଆତ୍ମହତ୍ୟା କରିଦେବ, ମୋ ବାପାଙ୍କ ସମ୍ମାନ ତଳେ ପଡ଼ିଯିବ। ମୋତେ ଏତିକି ଦୟା କରନ୍ତୁ ମାଉସୀ, ମୋତେ ଏତିକି ଦୟା କରନ୍ତୁ।
ଇରେ, ତୋ କାନକୁ ଶୁଭୁଛି ନା ନାଇଁ ବା? ଥରେ ତ କହିଲା ନା ନା ନା, ଆଉ ଗୋଡ଼ ଧରି ପକେଇଲେ କଣ କହିବ ହଁ ହଁ? ମରଣ ହଉନି ତତେ।
ଏ ଛତ୍ରୀ ଭାଇ, ତା ସାଙ୍ଗରେ କାହିଁ ଗାଡ଼ି ରହୁଛ?
କଣ ହେଲା?
ଥରେ ତ କହିଲେ ବାହାଘର କୋନ ମତେ ହେଇପାରିବ।
ଆସ ମ।
ଚାଲ।
ଚାଲ।
ମଉସା, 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 ମୋ କଥା ଟିକେ ଶୁଣନ୍ତୁ ମଉସା। ମୁଁ
ଏ ବାହାଘର ହବ।
କଣ କହିଲ ତମେ?
ବୁଝିଲ ଛତ୍ରୀମୟୀ?
କଣ ହେଲା?
ଗୋଟିଏ ଜିନିଷ କରିପାରିଲେ ତା ଭଉଣୀ ମୋ ଘରକୁ ବୋହୂ ହେଇ ଆସିପାରିବ।
ଆପଣ ସତ କହୁଛନ୍ତି ମଉସା?
ଆଉ କଣ ମିଛ କହୁଛି? ତୋ ଭଉଣୀ ମୋ ଘରକୁ ବୋହୂ ହେଇ ଆସିପାରିବ ଯଦି ଗୋଟିଏ ଜିନିଷ ତୁ କରିପାରିବୁ। ହେଲେ ବାବା, ତୁ କ'ଣ ଏତେ ବଡ଼ ଜିନିଷଟା କରିପାରିବୁ?
ପାରିବି ମଉସା, ଆପଣ ମୋତେ ଯାହା କହିବେ ମୁଁ ସେଇଆ କରିବି। କୁହନ୍ତୁ ମୋତେ କ'ଣ କରିବାକୁ ହବ, କୁହନ୍ତୁ।
ମୋତେ କାହିଁ ଲାଗୁନି ବାବା। ନା ଏ ଛତ୍ରୀ ଭାଇ, ନା ଯା, ନା।
ମୁଁ ପାରିବି ମଉସା, ମୋ ଭଉଣୀ ପାଇଁ ମୋତେ ଯେତେ କଷ୍ଟ କରିବାକୁ ହବ ମୁଁ ନିଶ୍ଚୟ କରିବି। କୁହନ୍ତୁ ମଉସା, ମୋତେ କ'ଣ କରିବାକୁ ହବ କୁହନ୍ତୁ।
ଆଚ୍ଛା, ତୁ ମୋ ଝିଅ ଲିତୁକୁ ବାହା ହେଇପାରିବୁ?
ମଉସା,
ଯଦି ତୁ ମୋ ଝିଅ ଲିତୁକୁ ବାହାବୁ ତାହେଲେ ତୋ ଭଉଣୀକୁ ମୋ ଘରକୁ ବୋହୂ କରି ଆଣିବି। ହେଲେ ବାପା, ଏ ବାହାଘର କୌଣସି ପ୍ରକାର ହେଇପାରିବ ନାହିଁ।
ଏଇଠି ଏତେ ଦିନେ ତମ ପଣ୍ଡିତ ପଡ଼ିଆ ଦେଖେଇଛ ମ।
ଆଗରୁ ଦେଖେଇନି, ଆଗରୁ ଦେଖେଇନି।
ଶୁଣିଲଟି ବାପା? ଆମ ଗୁହାଳର ଗାଈ ତମ ଗୁହାଳକୁ ଯିବ, ତମ ଗୁହାଳର ଗାଈ ଆମ ଗୁହାଳକୁ ଆସିବ। ରାଜି ଯଦି କହ।
ନାଇଁ।